Good evening. ତ ଟାଇମ୍ ଆସିକି ହେଇଗଲାଣି 6ଟା ପାଖାପାଖି ହେଲାଣି। ତ ସବୁଆଡ଼େ ସନ୍ଧ୍ୟାର ମାନେ ଯେଉଁ କ'ଣ କୁହନ୍ତି ପ୍ରାକୃତିକଟା ସମସ୍ତେ ଦେଖନ୍ତୁ। ତ ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ବର୍ତ୍ତମାନ ପାଇଁ ଗହମ ଶୁଖେଇଥିଲି, ଗହମ ବର୍ତ୍ତମାନ ପାଇଁ ମୁଁ ଚଲେଇଛି। ତ ଚଲେଇଛି, ସନ୍ଧ୍ୟା ହେଇ ଆସିଲାଣି, ଚଲେଇ ଦିଏ ଜଲ୍ଦି ଜଲ୍ଦି। ତ ମୋ ସହିତ ଆପି ବି କାମ କରୁଛି। ତ ମାମା ଯାହା କାମ କଲେ ବି ଆପି ମାମା ସହିତ କାମ କରନ୍ତି। ସବୁ କାମରେ ଆପି ସାଥ ଦିଏ। ହଁ ନା ବାବା? ହଁ, ସବୁ କାମରେ ସାଥ ଦିଏ। ତାପରେ ଆଉ କେତେ ଦିନ ପରେ ସେ ରୋଷେଇବାସ ସବୁ କାମ କରିଦେବ। ରୋଷେଇ କରିବ ନା? ହଁ, ବେଲା ବି ମାଜିବ ନା? ମାଜିବ। ତାପରେ ଶାଶୁ ଘରକୁ ଯିବ। ତା ପାଇଁ ସମସ୍ତେ ଗୋଟେ ଶାଶୁଘର ଖୋଜିଦିଅ ତାର ଗୋଟେ। ଆଉ କିସ, ଆଉ କିଏ ଦରକାର ଶାଶୁଘରେ? ଆଉ କିଏ ଦରକାର? କେହି ନୁହେଁ। ଆଉ କିଏ? ଦାଦୁ ଦରକାର। ହେ ବର ବଲ ନା, ତାର ଗୋଟେ ବଲ ବି ଦରକାର। ତାର ଗୋଟେ ବଲ ବି ଖୋଜିଦିଅ। ତାର ଗୋଟେ ବଲ ଦରକାର। କେଉଁଠି ଅଛି ସେ ବଲ ଖୋଜ। ଆସିକି କିଏ ମ୍ୟାରେଜ୍ କରିବ, ସମସ୍ତେ ରେଡ଼ି ହେଇଯାଅ। ତା ବଲ କେଉଁଠି ଅଛି ଖୋଜିକି ଜଲ୍ଦି ଆଣ। ତମେ ହାଟରୁ କ'ଣ ଆଣିଲ କୁହ, ଜଲ୍ଦି କୁହ। ହଁ।
ବାଇଗଣ ଖାଲି ଆଣିଛି।
ଦାନ୍ତ ଆଜି ଭାଙ୍ଗି ଯାଇଛି କି? ଏପଟା ଦାନ୍ତଟା ସେଟା ତ ଥିଲା।
କେବେଠୁ ଭାଙ୍ଗିଛି।
ତୁ କ'ଣ ଆଣିଲୁ ହାଟରୁ?
ଶାଗ ଆଣିଛି, ପେପ୍ସିକମ୍, ବୋଇତାଳୁ। ବୋଇତାଳୁ ତ ଆଣିନି। ପ୍ଲାନ୍ ହେଇଥିଲା, ହଁ, ପ୍ଲାନ୍ ହେଇଥିଲା। ଆଉ
ଆଉ ବିଟ୍, ଗାଜର।
ହଁ, ଗାଜର ଆଣିଛି, ଗାଜର ଆଣିଛି, ଲଙ୍କା ଆଣିନି।
ପେପ୍ସିକମ୍ ଗୋଟେ ଜିନିଷ। ଆଉ କ'ଣ? ସେ ଗୋଟେ ଲଙ୍କା, ସେ ପେପ୍ସିକମ୍ ଗୋଟେ ଲଙ୍କା। ଆଉ କ'ଣ ଆଣିଛୁ ବାବା? କାଶ୍ମୀର ଚିଲି ଲଙ୍କା।
କାଶ୍ମୀର ଲଙ୍କା।
ହୁଁ।
ମୁଁ ଆଣିଥାନ୍ତି ଯେ ମାମା ମନା କଲା।
ହଉ, ତାହେଲେ ଇଏ ସବୁ ହାଟରୁ ଆଣିଛୁ ନା?
ମୁଁ ବହୁତ କିଛି ଆଣିଛି, ହେଲେ କହିପାରୁନି, ମୁଁ ଭୁଲି ଯାଇଛି।
ଭୁଲି ଯାଇଛୁ?
ଭୁଲି ଯାଇଥିବାରୁ ମୁଁ ହାଟରୁ କ'ଣ ଆଣିଛି କହିପାରୁନି।
ତଲା ସରିଗଲା। ତ ଏବେ ଭାଇନା କ'ଣ ପରିବା ଆଣିଛନ୍ତି। ଆଜି କିଏ ପରିବା ଆଣିଛି? ବାବାଲି, ତୁ ଆଣିଛୁ ନା ପାପା?
ମୁଁ ବାପା କହିଲେ ଆଜି କି ନେବା, ଦେଖି ଗୋଟେ ଗୋଟେ ଲିଷ୍ଟ କରି।
ହୁଁ, ପୋଟଳ ଆଣିଛ ବି? ପୋଟଳ ବି ଆଣିଛ?
ସବୁ।
ବାପ, ଧଣିଆ ପତ୍ର ବି। ବାବା, ସେ ଝରକାଟେ ଦେଇଆ।
ଶାଗ ଆଣିଛି।
କେତେ ବାବା ଧଣିଆ ପତ୍ର ଏତିକି?
10।
ତୋତେ 2 ଟଙ୍କାରେ ଦେଇଥିବେ, 30 ଟଙ୍କା କହିଲା 10। ଏତିକି ଧଣିଆ ପତ୍ର ଶୀତ ଦିନରେ ଏତିକି ଧଣିଆ ପତ୍ର 5 ଟଙ୍କା 2 ଟଙ୍କା ମିଳିବ। ଏବେ 30 ଟଙ୍କା ଏତିକି ଧଣିଆ ପତ୍ର। ତ ଧଣିଆ ପତ୍ର
କାହିଁକିନା ଆମକୁ ଦେଇନଥିଲା।
ଏଇଟା କେତେ? 35 ଟଙ୍କା।
ଦିଟାକୁ 35।
ଦୁଇଟାକୁ ପେପ୍ସିକମ୍ 35 ଟଙ୍କା। କି ଦାମ ସବୁ, ବାପରେ! ତ ଶସ୍ତା ସବୁଠୁ ଅଛି କେଉଁଟା? ଏ ପପେୟାଟା ନା? ପପେୟା ଆଉ ଶାଗ।
ପପେୟା 30।
ହଁ, 30 ନା 10।
ପପେୟା 30।
ତ ଗାଜର, ପପେୟା, ପୋଟଳ।
ପପେୟା 30।
ଏଇଥିରେ ପୋଟଳ ଖାଇତେ ଭଲ ଲାଗିବ। ତ ପୋଟଳ ଆଉ ଭେଣ୍ଡି, କାକୁଡ଼ି, ଶାଗ, ବୋଇତାଳୁ, ବାସ୍ ଏତିକି ଆସିଛି। ତ ତାହେଲେ ଏଗୁଡ଼ା ସବୁ ରଖି ରୁଖା ଦିଏ ଫ୍ରିଜରେ। ତ ପୁଣି ଆପଣଙ୍କ ସହିତ କଥା ହେଉଛି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମାତରମ୍।
ବନ୍ଦେ ମାତରମ୍।
ହଁ।
ଜୟ ଜୟ ହେ ମାତରମ୍। ମାତରମ୍।
ରଖିଦେବା ଫ୍ରିଜରେ। ତ ଭାଇ ବନ୍ଧାକୋବି ବି ଆଣିଛନ୍ତି। ତ ବନ୍ଧାକୋବି ଫ୍ରିଜରେ ଅଛି। ତ ଶାଗ ରଖିଦେଲି। ବାବା, ନାଡ଼ି ଥିଲା କିଲୋ। ତ ଭାଇନା ଗରମା ଗରମ ଚିକେନ ପକୋଡ଼ା ଆଣିଛନ୍ତି। ତ ଚିକେନ ପକୋଡ଼ା ଖାଇବା। ତ ମୁଁ ଏଗୁଡ଼ା ସବୁ ରଖି ରୁଖା ସାରେ। ସାରିଲା ପରେ ଚିକେନ ପକୋଡ଼ା, କାକୁଡ଼ି ଆଉ ପିଆଜ, ଟମାଟୋ ସସ୍ ଖାଇବା। ତ ମୁଁ ସବୁ ପୁରେଇ ପୁରାଇ ସାରେ, ସାରିଲା ପରେ ଖାଇବା।
ବନ୍ଦେ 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 ମାତରମ୍, ବନ୍ଦେ ମାତରମ୍।
ପରିବା ଗୁଡ଼ା ଖାଲି ଏତିକି ଟିକେ କରିଦେଲା ବେଳକୁ ନା କ'ଣଟା ପାସ୍ତା? କ'ଣଟା? ମୋମୋଟା କାଲି ହବ, ଆଜି ଆଉ କେତେବେଳେ କରିବ? ତ ଏମିତି କାକୁଡ଼ି କାହାକୁ ଭଲ ଲାଗେ? ତ ମୋତେ ଏମିତି ଭଲ ଲାଗେ କାକୁଡ଼ି, ଏମିତି ବିଟ ଲୁଣ ହେରିକା ସବୁ ଦେଇକି। ପାପାଲି ନା। ତ ମୁଁ ବର୍ତ୍ତମାନ ପାଇଁ ଚିକେନ ପାସ୍ତା, ମୁଁ କହିଥିଲି ସନ୍ଧ୍ୟାବେଳେ ଗୋଟେ ଆଇଟମ୍ କରିବି, ତ ଚିକେନ ପାସ୍ତା କରୁଛି। ତ ଆପଣମାନେ ଦେଖନ୍ତୁ କେମିତି କରୁଛି। ତ ଆପଣମାନେ ତ ବନଉଥିବେ, ଘରେ ଖାଉଥିବେ, ତଥାପି ମୁଁ ଯେତେବେଳେ ବନଉଛି ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ମୁଁ ପାସ୍ତାଟାକୁ ମୁଁ ଟିକେ ବଏଲ୍ କରିକି ପୁରା କରିକି ରଖିଛି, ଆଉ ପୁରା ନରମ ହେଇଯାଇଛି, କରିଦେଇଛି। ବର୍ତ୍ତମାନ ପାଇଁ ଚିକେନକୁ ଛୋଟ ଛୋଟ କରି କାଟିବେ, ଆଉ ଚିକେନରେ ଆପଣ ହଳଦୀ, ଲୁଣ, ତେଲ ଆଉ ଟିକେ ମିଶାଇବେ ଚିକେନ ମସଲା, ବାସ୍ ମିଶାଇବେ। ତ ମୁଁ ବର୍ତ୍ତମାନ ପାଇଁ ତେଲକୁ ପୁରା ଗରମ କରିଦେଇଛି। ବର୍ତ୍ତମାନ ପାଇଁ ତା ଦେହରେ ମୁଁ ଚିକେନକୁ ଆଡ଼୍ କରିବି, ଭାଜିଦେବି ଚିକେନକୁ। ତ ଚିକେନଟା ଭାଜିବା ଦରକାର। ତ ଭାଜି ହେଲା ପରେ ମୁଁ ତାକୁ ତା ଦେହରେ ପକେଇବି। ତ ତା ଦେହରେ ମୁଁ ଆଉ କ'ଣ ପକେଇବି? ପିଆଜ ଆଉ କ୍ୟାପ୍ସିକମ୍ ଆଉ ଲଙ୍କା ପକେଇବି, ଆଉ ଟମାଟୋ ସସ୍, ଚିଲି ସସ୍, ଆଉ ହେଉଛି ମସଲା, ଆମର ମ୍ୟାଗି ମସଲା, ତାକୁ ମୁଁ ପକେଇବି। ତ ତ ଚିକେନକୁ ମୁଁ ଛାଣି ଦେଇଛି। ତ ବର୍ତ୍ତମାନ ପାଇଁ ପିଆଜକୁ ତା ଦେହରେ ଆଡ଼୍ କରିଦେବି। ପିଆଜକୁ ଦେଇଦେବି। ତ ମୁଁ ଦୁଇଟା, ତା ଦେହରେ ମୁଁ ଦୁଇଟା ପିଆଜ ଦେଇଛି, ବେଶୀ ନାହିଁ, ଦୁଇଟା। ଆପଣମାନେ ଦେଲେ ଚାରିଟା ପିଆଜ ଦେଇପାରିବେ। ତ ମୁଁ ଦୁଇଟା ପ୍ୟାକେଟ୍ରେ ଆଉ ଦୁଇଟା ପିଆଜ ଦେଇଛି। ତ ଆ ଦେହରେ ଚାରିଟା ପିଆଜ ଦେଲେ ବି କିଛି ନାହିଁ। ତ ପିଆଜ ଯେତେ ଦେବେ ସେତେ ଟେଷ୍ଟ ଲାଗିବ। ତ ମୋର ପିଆଜ ଦୁଇଟା ଦେଇଛି। ଆପଣମାନେ ଏଇଟା ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଘରେ ବନାନ୍ତୁ। ଯେଉଁ ଚିକେନ୍ ଆଣୁଛନ୍ତି ତାକୁ ଆପଣମାନେ କିସ କରିବେ ନା ହେଉଛି ଫ୍ରିଜରେ ରଖିଦେବେ 5-6 ପିସ୍, ଆରାମସେ ଆପଣ ଚିକେନ୍ ପାସ୍ତା ବନେଇକି ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଏଇଟା। ଆମର ମ୍ୟାଗି ମସଲା, ମୁଁ ମ୍ୟାଗି ମସଲା ତାଦେହରେ ଆଡ଼୍ କରିଦେବି। ବାସ୍, ମ୍ୟାଗି ମସଲା, ଚାଉମିନ ମସଲା, ତ ଆପଣମାନେ ତା ଦେହରେ ପକାଇ ପାରିବେ। ତ ପିଆଜଟା ମୋର ଟିକେ ହେଇଗଲା। ତ ଏଇଟା ବେଶୀ ଲାଲ ହେବା ଦରକାର ନାହିଁ। ତ ତା ଦେହରେ ମୁଁ ବର୍ତ୍ତମାନ ପାଇଁ ପକାଇଦେବି ଏଇଟା ଧନିଆ ପତ୍ର, ଲଙ୍କା ଆଉ କ୍ୟାପ୍ସିକମ୍ ପକାଇଦେବି। ତାକୁ ଟିକେ ହେବାକୁ ଛାଡ଼ିଦେବା। ତ କଲର୍ ଚାଲି ଆସିଲା। ତ ଏବେ କ'ଣ ତା ଦେହରେ ଆଡ଼୍ କରିବା? ତ ଏବେ ଆ ଦେହରେ ପାସ୍ତା ଗୁଡ଼ାକୁ ପକାଇଦେବା। ତ ପାସ୍ତା ପକାଇଦେମି। ତ ପାସ୍ତା ଦେଲି, ତା ଦେହରେ ଚିକେନ୍ ବି ଆଡ଼୍ କରିଦେଲି, ଚିକେନ୍ ବି ପକାଇଦେଲି। ବାସ୍, ତାକୁ ଆମେ ଛାଡ଼ିଦେବା 5-10 ମିନିଟ୍, 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ତାକୁ ମାନେ ଉଲଟ ପାଲଟ କରିଦେବା। କରିଦେଲା ପରେ ତାପରେ ହେଇଯିବ। ତାପରେ ତା ଦେହରେ ଟମାଟୋ ସସ୍, ମ୍ୟାଗି ମସଲା ପକାଇବା। ତ ମୋର ରେଡ଼ି ହେଇଗଲା ଚିକେନ୍ ପାସ୍ତା। ତ କଲର୍ ବି ବହୁତ ବଢ଼ିଆ ଆସିଛି, ପୁରା ରେଡ଼୍ ରେଡ଼୍ କଲର୍ ଆସିଛି। ତ ବଢ଼ିଆ କଲର୍ ଆସିଛି, ରେଡ଼୍ କଲର୍ ପୁରା ଚାଲି ଆସିଛି ଆଉ ବହୁତ ସୁନ୍ଦର ବି ହେଇଛି। ତ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। ତ ରେଡ଼ି ହେଇଗଲା ଚିକେନ୍ ପାସ୍ତା। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। ବହୁତ ଟେଷ୍ଟଫୁଲ୍ ହେଇଛି। ତ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ କେମିତି ହେଇଥିବ। ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ, ତାପରେ ଦିଦି କମେଣ୍ଟ କରିବେ ଯେ କେମିତି ହେଇଥିଲା। ଆଉ ତ ମୋର ସରିଗଲା। ତ ବର୍ତ୍ତମାନ ପାଇଁ ଗ୍ୟାସ୍ ବନ୍ଦ କରିଦେଲି। ଆଉ ଏତିକି। Welcome to my channel Chinmayee blog. Good morning. କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା?
ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସବୁବେଳେ ହସୁଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ ଆଉ ମାଇଣ୍ଡକୁ ସବୁବେଳେ ବିନ୍ଦାସରେ ରଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ନେଇଯିବି, ତ ଆପଣମାନେ ଦେଖିବେ। ଆଉ ସେ ଜାଗାଟା ମୁଁ ଆପଣମାନଙ୍କୁ କହିଥିଲି, ତ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ସେ ଜାଗା ଦେଖିଲା ପରେ ଆପଣମାନେ ନିହାତି ଜାଣିପାରିବେ ତ କେଉଁ ଜାଗା। ବହୁତ ଆନନ୍ଦ ମିଳିବ ସେଠି ଆଉ ବହୁତ ଖୁସି ଲାଗିବ ପ୍ରତ୍ୟକ୍ଷ ସିଏ। ଆଉ ସିଏ ମୋ ମା କତିକି ମୁଁ ଆଜି ଯାଉଛି, ଆଉ ଆପଣମାନେ ସମସ୍ତେ ଦେଖିବେ। ଯାହା ମନରେ ଯାହା ଥାଏ, ମାନେ କିଛି ଯଦି ମୁଁ ଭୁଲ କରିଥାଏ, ତ କିଛି ମୁଁ ଯଦି ଇଚ୍ଛା ଥାଏ, ତ କିଛି ମୋତେ କିଏ କ'ଣ କହିଥାଏ, ତ ମୁଁ ସବୁକିଛି ମୋ ମା କତିକି ମୁଁ ନେଇକି ସବୁ ଯାଏ। ତ ମୁଁ ସେଇଠି ସବୁ କିଛି ମୋ ମନର ଦୁଃଖ ଖୁସି ସବୁ ମୁଁ ସେଇଠି କୁହେ। ଆଉ ହେଉଛି ତ ମୁଁ ଆଜି ଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି ମୋ ମାଆଙ୍କୁ। ଆଉ ହେଉଛି ସେ ଏମିତି ଗୋଟେ ମା, ଯାହା ମନରେ ଯାହା କିଛି, ମାନେ ମୁଁ ଯାହା ଆଜି ଯାଏ ମାଗିଛି ମୋତେ ମୋ ମା' ମୋତେ ଦେଇଛି। କିନ୍ତୁ ସେମିତି ଭକ୍ତିର ଥିବା ଦରକାର। ତ ମୁଁ ତ କହିପାରିବି ମୁଁ ତାଙ୍କର ବଡ଼ ଭକ୍ତ ବୋଲି। ବହୁତ ମାନେ ଜାଗାରୁ ଲୋକ ଆସନ୍ତି ଆଉ ତାଙ୍କର ବହୁତ ବଡ଼ ବଡ଼ ଭକ୍ତ ଅଛନ୍ତି। ତ ଆପଣମାନେ ନିହାତି ଦେଖିବେ, ଆଉ ଆପଣମାନେ ଯଦି ଚାହିଁବେ ବି ଆପଣମାନେ ଆସିକି ବି ଦେଖିବେ, ମାନେ ସେଠି ମାଆଙ୍କୁ ଆପଣମାନେ ଦେଖା କରିକି। ଆଉ ହେଉଛି ଆପଣଙ୍କର ଯେଉଁ ମାନସିକ କାହାର କିଛି ଥିବ, ମାନସିକ କରିକି ବି ଆପଣମାନେ ଯାଇପାରିବେ। ତ ଆପଣମାନେ ଦେଖେଇଦେବି ସବୁ ଜାଗାକୁ ନେଇ। ତ ଚାଲନ୍ତୁ ଘରର ସବୁ କାମ ସାରିଦେବା। ତ ମୋର ଗାଧୁଆ ପାଧୁଆ ପୂଜା ସରିଗଲାଣି, ଆଉ ହେଉଛି ଏବେ ଖାଲି ଟିକେ ପାଣି ଫାଣି ଧରି ନେବା। ତାପରେ ଚାଲ ଲୁଗା ଫୁଗା ଟିକେ ଶୁଖେଇଦେବା। ତ ଆହୁରି ଲୁଗା ଅଛି, ତ ମୁଁ ତାକୁ ଆସିଲେ ଧୋଇବି। ତ ସେଠି ବହୁତ ଭିଡ଼ ହେଇଯିବ, ତ ମଙ୍ଗଳବାର ଶନିବାର ବହୁତ ଭିଡ଼। ଆଉ ହେଉଛି ତ ଚାଲନ୍ତୁ। ତ ମୋର ଏଇ ଜାଗାଟା ମୁଁ ପାଣି ପୁରଉଛି। ତ ମୋର ଏଇଟା ବାଥରୁମ୍ ହେଇଯାଇଛି ଏଇ ଜାଗାଟା, ମୁଁ ଏଇଠି ପାଣି ପୁରେଇ ଦିଏ। ଏଇଠି ପାଣି ପୁରେଇ ଦିଏ, ଏଇଠି ମୁଁ ଗାଧୁଆ ପାଧୁଆ ଆଉ ଲୁଗାପଟା ଏଇଠି ଧୋଇ ଧୁଆ ଦିଏ। ତ ଏଇ ଛାତ ଉପରେ ମୁଁ ଶୁଖେଇ ଦିଏ। ତ 5 ଦିନ ହେଲାଣି ପାଣି ଆସୁନଥିଲା, ତ ଆଜି ପୁରା ମସ୍ତ ପାଣି ଆସୁଛି। ଆଜି ମୁଁ ପାଣି ଟାଙ୍କି ଉପରକୁ ପାଣି ଯାଉନି, ତଳେ ଯାହା ପାଣି ଆସୁଛି ମୁଁ ଧରିଦିଏ ଆଉ ସମସ୍ତେ ଗାଧେଇ ପଡ଼ନ୍ତି। ଛାତ ଉପରକୁ ଯିବା ଆସିବା କରିକି ଧରିବା ଆଉ ପାଣି ବହୁତ କଷ୍ଟ। ମୋର ଏଇଟାରେ ମୋ ଟାଇମ୍ ପଳାଏ। ତ ଏଇ ଟାଇମ୍ରେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ମୁଁ କରିପାରେନି, କାହିଁକିନା ସେତେବେଳେ ଏତେ ବ୍ୟସ୍ତ ଥାଏ ଯେ ହେଇପାରେନି। ତ ଚାଲନ୍ତୁ ପାଣି ଫାଣି ସବୁ ପୁରେଇ ଦେଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଆପି ଦେଖିଦିଅ, ଏଇ ଅନେଇ ଦିଅ ଟିକେ। ଆମେ ଚାଲିଲେ ମା। ଧୀରେ ଚଲଉନ, ମୁଁ ଗଳି ପଡ଼ିମି, ପବନ ଜୋର ଦଉଛି। ଖାଲି ସବୁଜ ଧାନ ଗଛ ନୁହେଁ ନା? କାହିଁକି ଏଠି କାଶ ଦଡ଼ି ଫୁଲ ହେଇନି ତ? ଗୋଟେ ଦୁଇଟା ନା ଦୁଇଟା ଖାଲି ଗୋଟେ ନେବ। ହଁ।
250 ଖଣ୍ଡ ଦେଇଦେ।
ଦିଆନି ଟଙ୍କା ଦେଇଛନ୍ତି।
250।
ଧର ସବୁ।
କେତେ? 200।
ମାର୍କେଟ ସେଠି, ମାର୍କେଟ ସେଠି ଯିବ।
ନେଲେନି।
ଚାଲ ବାବା, ଚାଲ ଆପି। ନେଇଯାଅ, ନେଇଯାଅ। ବାବା ଆସ ଏଠି, ଏଇଠି ପଳେଇ ଆସ।
ମାଙ୍କର ପ୍ରଥମ ସ୍ଥାନ ଏଇଠି ଥିଲା। ତ ପ୍ରଥମେ ମା ଏଇଠି ରହୁଥିଲେ। ତ ଏବେ ଯାଇକି ମନ୍ଦିର ହେଇକି ଭିତରେ ରହୁଛନ୍ତି। ପ୍ରଥମେ ମା ଏଇଠି ଆବିର୍ଭାବ ହେଇଥିଲେ। ତ ଏଇଟା ସେଇ ସାହାଡ଼ା ଗଛ ମୁଁ ଯେଉଁ କହୁଥିଲି, ଯେଉଁ ସାହାଡ଼ା ଗଛ ପାଖରେ ଯେଉଁମାନେ ମାନସିକ କରନ୍ତି ବନ୍ଧାଯାଏ। ତ ଏଇ ସାହାଡ଼ା ଗଛ, ଏଇ ସାହାଡ଼ା ଗଛରେ ହିଁ ବନ୍ଧାଯାଏ। ତ ଯାହାର ଯେଉଁ ମାନସିକ, ତ ଏଇଠି ହିଁ ବନ୍ଧାଯିବ। ତ ବାନ୍ଧିଲା ପରେ ତା ମାନସିକ ପୂରଣ ହେଲା ପରେ ଏଇଠୁ ପୁଣି ଫିଟାଯିବ। ତ ପାଖରେ ଥିବା ବହୁତ ଭିଡ଼ ହେଇଛି। ତ ଭୋଗ କରିବା ପୂର୍ବରୁ ମାଆଙ୍କର ଡାଲା ଏଇଠୁ ରସିଦ କଟାଯାଏ, ତ ଏଇଠୁ ନିଆଯାଏ। ତ ମନ୍ଦିର ଆପଣମାନେ ଦେଖିପାରୁଥିବେ। ତ ଏଇଟା ମାଆଙ୍କର ମନ୍ଦିର। ତ ଚାରିକଡ଼େ ଆପଣମାନେ ଦେଖିଥିବେ, ଖାଲି ମାନସିକ ହିଁ ସବୁ ବନ୍ଧାଯାଇଛି। ତ ଏଇ ହେଉଛି ସାହାଡ଼ା ଗଛ। ମା ଏଇ ସାହାଡ଼ା ଗଛ ମୂଳରେ ଆସିକି ଫାଷ୍ଟ ରହିଥିଲେ। ତ ଆପଣମାନେ ଦେଖିପାରୁଥିବେ କେତେ ମାନସିକ ଏଠି ବନ୍ଧାଯାଇଛି। ତ ମୋର ଏଇଟା ଡଲା ମୁଁ ଆଣିସାରିଛି, ଭୋଗ ଡାଲା। ବହୁତ ଭିଡ଼, ବହୁତ ଲୋକ, ବହୁତ ଭିଡ଼ ହୋଇଛନ୍ତି। ଆଜି ତାଙ୍କର ଶନିବାର, ମଙ୍ଗଳବାର ବହୁତ ଭିଡ଼ ହୁଏ, ତ ସେଥିପାଇଁ। ଚାଲନ୍ତୁ ଏବେ ମାଆକୁ ଦେଖିବା। ତ ମାଆଙ୍କ ପାଖକୁ ଯାଇକି କରୋନା ପାଖରୁ ବନ୍ଦ ହେଇଯାଇଛି, ପାଖରେ ଯାଇକି ମାନେ ଦେଖା ହେଇପାରୁନାହାନ୍ତି। ଯାହା ଦୂରରେ ଯାହା ଥାଇକି ଦେଖା ହେବ, କାହିଁକିନା ଫାଷ୍ଟ ଆମେ ଏଇ ଜାଗାରେ ହିଁ ପୂଜା କରୁଥିଲେ, ଏଇଠୁ ମାନେ ମା ପାଖାପାଖି। କିନ୍ତୁ ସେଠି ଦେଖା ଏବେ ସେଠି ପାଖରେ ପୂଜା ହେଉନାହାନ୍ତି, କରୋନା ପାଖରୁ ବନ୍ଦ ହେଇଯାଇଛି। ତ ସେଠି ଷ୍ଟିଲ୍ ବାଡ଼ା ଦେଇ ଦେଇଛନ୍ତି, ତ ବର୍ତ୍ତମାନ ପାଇଁ ଘୁଞ୍ଚେଇ ଦେଇଛନ୍ତି, ତ ଦୂରତା କରିଦେଇଛନ୍ତି। ତ ବହୁତ ଭିଡ଼ ହେଉଛି ଯେତେବେଳେ, ସେଇଥିପାଇଁ। ତ ଏଇଟା ତାଙ୍କ ମାନେ ଚାରିପଟ। ତ ତାଙ୍କର ଚାରିପଟରେ ଚାରିଟି ଦ୍ୱାର ଅଛି। ତ ତାଙ୍କର ସବୁ ମାନେ ଦେବାଦେବୀ ମାନେ ସବୁ ଇଏରେ ଗୁନ୍ଥା ହେଇକି ଅଛନ୍ତି ଦେବାଦେବୀ।
ଚନ୍ଦନଂ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦ ହରିତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ନମଃ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧସବାଂ ସ୍ୱସ୍ତି ନ।
ଆଉ ରହିଯା, ଟିକେ ବୁଲିବୁ। ଆ ବାବା।
କୌବେର ମଥ ଜାମ୍ୟଞ୍ଚ ଚକ୍ରାଶେ ବରୁଣସ୍ୟ ଚ ତାବେବ ପବନର୍ଭିଞ୍ଚ ଚକ୍ରତୁର୍ବହ୍ନି କର୍ମ ଚ।
ଏଇଟା ମାଆଙ୍କର ଚାରି ଦ୍ୱାର।
ବିନିର୍ଧୃତା ପରାଜିତାଃ
ତ ପିଲାମାନଙ୍କର ଯାହାର ମାନସିକ ଥାଏ, ତ ସେଇ ଜାଗାରେ ଚୁଟି ପଡ଼େ, ସେଇ ଘରଟାରେ ଚୁଟି ପଡ଼େ। ତ ମାନସିକ ଯୋଉଠି। ଆଉ ସେଟା ହେଉଛି ଆମର ରୋଷେଇ ଶାଳ, ସେଠି ରୋଷେଇ ହୁଏ। ତ ଅନ୍ନ ଆଉ ଅନ୍ନ ଭୋଗ ଲାଗେ ସେଠି, ଆଉ ମାଆଙ୍କ ପାଇଁ ବି ଭୋଗ ସେଠି ହୁଏ। ତ ପ୍ରସାଦ ତିଆରି ହୁଏ, ଯାହାର ମାନସିକ କି କାହାର ଅନ୍ନ ଛୁଆଁ ଏଠି, ଆପିର ଏଇଠି ଅନ୍ନ ଛୁଆଁ ହେଇଥିଲା, ତ ସେଠି ଅନ୍ନ ଛୁଆଁ ବି ଏଠି ହୁଏ। ତ ଚାଲ। ତ ଠାକୁରଙ୍କୁ ପୁରା ପାଖରୁ ଦେଖି, ମାନେ ପୁରା ପାଖରେ ଦେଖି ଫଟୋ ଉଠେଇ ହେଉନି, କାହିଁକିନା ତାଙ୍କର ହେଉଛି ଚାଲ ହେଉଛି ତାଙ୍କୁ ମନା କରୁଛନ୍ତି, କାହିଁକିନା ଏଇ କରୋନା ପାଖରୁ ତାଙ୍କର ମନା କରୁଛନ୍ତି। ଏଇଟା ମାଆଙ୍କର ସ୍ଥାନ। ତ ଏଇଠି ମାନସିକ ବନ୍ଧାଯାଏ। ତ ଭାଇନା ଏଥର ଏଠି ବାନ୍ଧିଛନ୍ତି, ମାନସିକ କରୁଛନ୍ତି, ତାଙ୍କର ପୂରଣ ହେଇଯାଇଥିଲା ଆଉ ଫିଟେଇଥିଲେ ଏଠି। ତ ମୋର ଗୋଟେ ମାନସିକ କରିଥିଲି, ମୋର ପୂରଣ ହେଇଯାଇଥିଲା, ତ ମୁଁ ବି ଏଠି ଆଜି ଫିଟେଇଛି। ତ ଆପଣମାନଙ୍କର ଯାହାର ଯେଉଁ ମାନସିକ କରିବା କଥା, ଆପଣମାନେ ଏଠି ଆସିକି ମାନସିକ କରିପାରିବେ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବଡ଼ସାହି ହେଉଛି, ବଡ଼ସାହି ବ୍ଲକ। ଆଉ ହେଉଛି ଆପଣମାନେ କହିକି ଆସିପାରିବେ ଏ ଜାଗାକୁ। ବାଲେଶ୍ୱରରୁ ସିଧା ଆଉ ହେଉଛି ବଡ଼ସାହି ବସ୍ ଧରିକି ଏଠି ଆସିକି ଆପଣମାନେ ଏଠି ଠାକୁରଙ୍କ ପାଖରେ ମାନସିକ କରିପାରିବେ। ବହୁତ ପ୍ରତ୍ୟକ୍ଷ ଦେବୀ ସେ, ବହୁତ ବହୁତ ଆଡ଼ୁ ମାନେ ଆସୁଛନ୍ତି ଲୋକ। ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଭଗବାନ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ। ତ ଯାହାର ଯେଉଁ ଇଏ, ତ ଚାଲନ୍ତୁ। ଏଇଠି ସବୁ ଘୋଡ଼ା ଘୋଡ଼ାକୁ ସବୁ ଦୋକାନ, ଚାରିକଡ଼ ଖାଲି ଭୋଗ ଜିନିଷ ସବୁ ବିକ୍ରି ହେଉଛି। ଫୁଲ ଡଲା, ଫୁଲ ଆଉ ସବୁ ଜିନିଷ, ଫଳମୂଳ, କଦଳୀ। ଖାଇବିନି କହିକି ଆଇସ୍କ୍ରିମ୍ ଖାଇବ? ହଁ, ଖାଇବ? ଖାଇବନି? ତ ଆଇସ୍କ୍ରିମ୍ ଖାଇବା। ତ ରୁହ, ଖୋଲିଦିଏ, ରୁହ, ପାପା ଆସୁନି, ଚେନ୍ ଦେଇଦେବେ। ଆଉ ଏଇ ଯା ବଡ଼ ବଡ଼ ଏଇ ଯା ଡ୍ରମ୍ ନୁହେଁ ନା, ଏଇ ଯା ଏମିତିର ବଡ଼ ବଡ଼, ସେ ଆଣିବ ଦି।
সেগুলো আসেনি।
100 ଟଙ୍କିଆ ଯା।
হ্যাঁ, নিয়ে আসেনি এখন।
ହଁ।
এখন এগুলা বিক্রি করছি না, ওগুলো ফের অন্য সময় বিক্রি করি।
ଓହୋ, ହଉ, ଯେବେ ବି ଆଣିବ ଆଣିବ ଏଠିକି। ହଁ, ରଖିବା। ସେଟା ଆଉ କେମିତି କନି, ଏଇ କଲର୍ ବାଲା ଆଣିବ ନା, ଏଇ କଲର୍ ବାଲା ଆଣିବ, ହେଲା। ସେ ଦୁଇଟା ଦେଖିବା।